ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚାଲିଛି ଟଣା ଓଟରା। ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ସୋସିଆଲ ମିଡିଆରେ ବର୍ତ୍ତମାନ ଗୋଟିଏ ଭିଡିଓ ଭାଇରାଲ ହେଉଛି। ଶ୍ରୀମନ୍ଦିର ଭିତରେ କରାଯାଉଛି ଇନଷ୍ଟା ରିଲ୍ସ। ରୋହିତ ଜୟସ୍ୱାଲ ନାମକ ଜଣେ ବ୍ୟକ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଶ୍ରୀମନ୍ଦିରରେ ଏକ ରିଲ୍ସ କରି ଭିଡିଓକୁ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଉଠିବା ସହ ଘଟଣାକୁ ନିନ୍ଦା କରାଯାଇଛି। ତେବେ ଏଠାରେ ଅନେକ ପ୍ରଶ୍ନ ଉଠୁଛି ସମସ୍ତଙ୍କ ମନରେ। ଶ୍ରୀମନ୍ଦିର ଭିତରକୁ କେମିତି ଗଲା ମୋବାଇଲ ଫୋନ, ଆଉ କିଏ ଦେଲା ଅନୁମତି? ଗୋଟେ ପଟେ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଭିତରକୁ ମୋବାଇଲ ଫୋନ ମନା ହେଉଛି, ଆଉ ଗୋଟେ ପଟେ ଏଭଳି ନିୟମର ଉଲ୍ଲଂଘନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବହୁ ଜଗନ୍ନାଥ ପ୍ରେମୀ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ପ୍ରଥମେ ସୁରକ୍ଷା କର୍ମୀମାନେ ଉତ୍ତରଦାୟୀ ରହିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ମନ୍ଦିର ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉତ୍ତର ରଖିବେ ବୋଲି କୁହାଯାଉଛି। ତେବେ ଏ ଘଟଣା ପଛରେ କାହାର ରହିଛି ହାତ, ସେ ବାବଦରେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।